ପିପିଲି କଣ 2024 ପୂର୍ବରୁ ବିଜେଡିରେ ଲୀନ ହୋଇଯିବ ବିଜେପି, ନା ବିଜେଡିରୁ ପୁଣି ଶଙ୍ଖ ଫୁଙ୍କିବେ ରୁଦ୍ର? କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି ଖୋଜୁଛି ନେତୃତ୍ୱ, ଯାହାକୁ ନେଇ ରୋଚକ ମୋଡ଼ରେ ଠିଆ ହୋଇଛି ପିପିଲି ରାଜନୀତି। ଲଗାତାର ଭାବରେ ବିଜେପିରୁ ଆଶ୍ରିତ ପଟ୍ଟନାୟକ ପ୍ରତିଦ୍ୱନ୍ଦିତା କରିବା ସତ୍ତ୍ୱେ ଜିତି ପାରୁନାହାନ୍ତି। ଆଉ ଆଶ୍ରିତଙ୍କ ଲମ୍ବା ରାଜନୈତିକ କ୍ୟାରିୟର ମଧ୍ୟ ରହିଛି। ତେଣୁ ବାରମ୍ବାର ପରାଜୟ ପରେ ବିଜୟର ସ୍ୱାଦ ଚାଖିବା ପାଇଁ ଆଶ୍ରିତ 2024 ପାଇଁ ଚରମ ନିଷ୍ପତ୍ତି ନେଇପାରନ୍ତି। ଅର୍ଥାତ୍ ଆବଶ୍ୟକ ପଡ଼ିଲେ ଫୁଲ ଛାଡ଼ି ଶଙ୍ଖ ଫୁଙ୍କି ପାରନ୍ତି ବିଜେପି ନେତା ଆଶ୍ରିତ ପଟ୍ଟନାୟକ। ଆଉ ଆଶ୍ରିତ ଯଦି ବିଜେଡିରୁ ପ୍ରାର୍ଥୀ ହୁଅନ୍ତି, ତାହେଲେ ପିପିଲି ଡଲାଙ୍ଗରେ ଆଉ କେବେ ବି ପଦ୍ମ ଫୁଟି ପାରିବ ନାହିଁ, ଯାହାକୁ ନେଇ ପିପିଲି ରାଜନୀତି ଏବେଠୁ ବେଶ୍ ସରଗରମ ହେଲାଣି। ପୁରୀ ଜିଲ୍ଲାର ପିପିଲି ନିର୍ବାଚନ ମଣ୍ଡଳୀ ବିଜେଡିର ଗଡ଼ ପିପିଲି। 2024 ନିର୍ବାଚନ ପାଇଁ ପିପିଲି ସଜବାଜ। ପୂର୍ବତନ ବିଧାୟକ ପ୍ରଦୀପ ମହାରଥୀଙ୍କ ପାଇଁ ସବୁବେଳେ ଚର୍ଚ୍ଚାରେ ଥାଏ ଏହି ଆସନ। ପ୍ରଦୀପ ମହାରଥୀଙ୍କ ବିସ୍ଫୋରକ ବୟାନବାଜି ଓ ମନ ଖୋଲା ପ୍ରତିକ୍ରିୟା ପାଇଁ ସେ ସବୁବେଳେ ଥିଲେ ଚର୍ଚ୍ଚାରେ। କେବଳ ସେତିକି ନୁହେଁ, ଏହି ନିର୍ବାଚନ ମଣ୍ଡଳୀ ନିର୍ବାଚନ ସମୟରେ ଗଣ୍ଡଗୋଳ ପାଇଁ ମଧ୍ୟ ସବୁବେଳେ ଜଣାଶୁଣା। ପ୍ରଦୀପଙ୍କ ବିୟୋଗ ପରେ ପିପିଲି ଆସନରେ ବିଜେଡି ତାଙ୍କ ପୁଅ ରୁଦ୍ର ପ୍ରତାପ ମହାରଥୀଙ୍କୁ ଦେଇଥିଲା ସୁଯୋଗ। ଆଉ ଲୋକେ ମଧ୍ୟ ପ୍ରଦୀପଙ୍କ ତୁଳନାରେ ରୁଦ୍ରଙ୍କୁ ଅଧିକ ଭୋଟ ଦେଇ ବିଜୟୀ କରିଥିଲେ, ଯେଉଁଥିରୁ ସ୍ପଷ୍ଟ ଜଣାପଡ଼ିଥିଲା ବିଜେଡିକୁ ପିପିଲିବାସୀ କେତେ ଭରସା କରନ୍ତି। 2 ବର୍ଷ ତଳେ ଉପନିର୍ବାଚନର ସାମ୍ନା କରିଥିବା ଅଞ୍ଚଳବାସୀ 2024 ବିଧାନସଭାରେ ଭୋଟ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ହେଲେଣି। ସେପଟେ ଭୋଟରଙ୍କ ମୁଡ୍କୁ ପରଖି ସବୁ ଦଳର ନେତାମାନେ ବି ହେଲେଣି ସଜବାଜ। ବିଜେଡିର ଗଡ଼ କିଭଳି ଭାଙ୍ଗିବେ, ସେଥିପାଇଁ ଉଭୟ ବିରୋଧୀ ବିଜେପି ଓ କଂଗ୍ରେସ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ଶାସକ ବିଜେଡି କିଭଳି ଅଧିକ ଭୋଟ ବ୍ୟବଧାନରେ ପୁଣି ଜିତିବ, ସେହି ଲକ୍ଷ୍ୟରେ ରହିଛି। 2,07,162 ଭୋଟରକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ 2000ରୁ 2019 ପର୍ଯ୍ୟନ୍ତ ଟାଣୁଆ ନେତା ପ୍ରଦୀପ ମହାରଥୀଙ୍କ ଏଠାରେ ପ୍ରତିଷ୍ଠା ଥିଲା। ତାଙ୍କ ବିୟୋଗ ପରେ ଏହି ସ୍ଥାନରେ ଲୋକେ ଉପନିର୍ବାଚନରେ ତାଙ୍କ ପୁଅ ରୁଦ୍ରକୁ ବସାଇଛନ୍ତି। ସେପଟେ ଉପନିର୍ବାଚନ ତାରିଖ ଘୋଷଣା ହେବା ପରେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ କଂଗ୍ରେସ ସମର୍ଥକଙ୍କୁ ନିରାଶ କରିଥିଲା। ସେପଟେ ପୂର୍ବରୁ କଂଗ୍ରେସ ବିଧାୟକ ପ୍ରାର୍ଥୀ ଥିବା ଯୁଧିଷ୍ଠିର ସାମନ୍ତରାୟ ଦଳରେ ଭୋଟ କିଣାବିକା ଅଭିଯୋଗ କରିବା ଦଳ ପାଇଁ ଅଧିକ କ୍ଷତି ଆଣିଥିଲା। ଅନ୍ୟପଟେ ବିଜେପିର ଆଶ୍ରିତ ପଟ୍ଟନାୟକଙ୍କୁ ମଧ୍ୟ କେନ୍ଦ୍ରୀୟ ଟିମ୍ ଭରସା କରି ଟିକେଟ୍ ଦେଇଥିଲେ ବି ସେ ଲୋକଙ୍କ ଆଶା ଭାଜନ ହୋଇପାରିଲେ ନାହିଁ। 2019 ଉପନିର୍ବାଚନରେ ବିଜେଡିକୁ 96,972 ଭୋଟ ମିଳିଥିବା ବେଳେ ବିଜେପି 76,056 ଭୋଟ ପାଇ ଦ୍ୱିତୀୟ ସ୍ଥାନକୁ ଯାଇଥିଲା। ସେହିପରି କଂଗ୍ରେସ ଖାତାକୁ ଯାଇଥିଲା ମାତ୍ର 4261 ଭୋଟ। ରାଜ୍ୟରେ ନବୀନ ପଟ୍ଟନାୟକଙ୍କ ସୁଶାସନ କାଳରେ ବିଜେଡି ପୁଣି ଥରେ ଆଗାମୀ ନିର୍ବାଚନରେ ଅଧିକ ସଂଖ୍ୟା ଗରିଷ୍ଠତା ଲାଭ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରୁଛି। ଅନ୍ୟପଟେ ବିଜେପି ପିପିଲିରେ ବିଜେଡିର ଗଡ଼ ଭାଙ୍ଗିବା ଏତେ ସହଜ ହେବନି। ତେଣୁ ଆଗୁଆ ଷ୍ଟ୍ରାଟେଜି ଆପଣେଇବାକୁ ପ୍ଲାନ୍ ରଖିଛି ଦଳ। ତେଣେ ରହିଲା କଂଗ୍ରେସ କଥା। କଂଗ୍ରେସର ଅନ୍ତଃକନ୍ଦଳ ଏବେ ବି ଏହି ନିର୍ବାଚନ ମଣ୍ଡଳୀରେ ରହିଥିବାରୁ ଏଠାରେ ଦଳ ପୂର୍ବ ଅପେକ୍ଷା ଆହୁରି ଖରାପ ପ୍ରଦର୍ଶନ କରିବ ବୋଲି ରାଜନୀତି ସମୀକ୍ଷକମାନେ ମତ ପ୍ରକାଶ କରୁଛନ୍ତି। ଅନ୍ୟପଟେ ଆମ୍ ଆଦମୀ ପାର୍ଟି ମଧ୍ୟ ପିପିଲି ନିର୍ବାଚନ ପାଇଁ ନିଜକୁ ସଜବାଜ କଲାଣି। ତେବେ ଆପ୍ ପକ୍ଷରୁ କିଏ ହେବ ପିପିଲି ପ୍ରାର୍ଥୀ, ସେ ନେଇ ମଧ୍ୟ ଚର୍ଚ୍ଚା ହେଉଛି। Bureau report, Pocket News Group.